ଲର୍ଣ୍ଣର୍ସ ପଏଣ୍ଟକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଭିଡ଼ିଓରେ ଆମେ ଆଲୋଚନା କରିବା SSB PGT ଓଡ଼ିଆର ଯେଉଁ ପେପର 2, ପେପର 1 ରହିଛି, ତା'ର ୟୁନିଟ୍ 2 ସମ୍ପର୍କରେ। ପୂର୍ବରୁ ଆମେ ଯେଉଁ ୟୁନିଟ୍ 1ର ବିଷୟବସ୍ତୁ ରହିଛି, ଯାହାକି ହେଉଛି ଓଡ଼ିଆ ଭାଷାର ବ୍ୟୁତ୍ପତ୍ତି ଓ କ୍ରମବିକାଶ, ସେହି ସମ୍ପର୍କରେ ପ୍ରାୟ 3ଟା ଭିଡ଼ିଓରେ କଭର କରିଛନ୍ତି। ଯଦି ଆପଣମାନେ ସେଇ ଭିଡ଼ିଓ ଗୁଡ଼ିକ ଦେଖିନାହାନ୍ତି, ତେବେ ଭିଡ଼ିଓ ଶେଷରେ ମୁଁ ତା'ର ଲିଙ୍କ୍ ଦେଇଦେବି। ଭିଡ଼ିଓ ଗୁଡ଼ିକ ସମ୍ପୂର୍ଣ୍ଣ ନିଶ୍ଚୟ ଦେଖନ୍ତୁ ଏବଂ ନିଜର ମତାମତ ମୋତେ କମେଣ୍ଟ ବକ୍ସରେ ଜଣାନ୍ତୁ। ତେବେ ଆଜିର ଭିଡ଼ିଓରେ ଆମେ ଆଲୋଚନା କରିବା କ'ଣ ନା ଓଡ଼ିଆ ଭାଷା ସହିତ ସଂସ୍କୃତ, ପାଲି ଏବଂ ପ୍ରାକୃତ, ଯାହାକି ରହିଛି ପ୍ରାଚୀନ ଭାରତୀୟ ଆର୍ଯ୍ୟ ଭାଷା ଏବଂ ମଧ୍ୟ ଭାରତୀୟ ଆର୍ଯ୍ୟ ଭାଷା ଅନ୍ତର୍ଗତ ପାଲି ଏବଂ ପ୍ରାକୃତର ସମ୍ପର୍କ ଓଡ଼ିଆ ଭାଷା ସହିତ କିପରି ରହିଛି, ସେହି ସମ୍ପର୍କରେ ଆମେ ଦେଖିବା। ତେବେ ଏଇ ବିଷୟଟି ତୁମମାନଙ୍କର ଯେଉଁ ପେପର 1 ରହିଛି, ତା'ର ୟୁନିଟ୍ 2ରେ ତୁମମାନେ ଦେଖିବା ପାଇଁ ପାଇବ। ତେବେ ପ୍ରଥମରେ ଆମେ ଦେଖିବା ଓଡ଼ିଆ ଭାଷା ସହିତ ସଂସ୍କୃତ ଭାଷାର ସମ୍ପର୍କ କିପରି ରହିଛି, ଓଡ଼ିଆ ଭାଷା ସହିତ ପାଲି ଏବଂ ଓଡ଼ିଆ ଭାଷା ସହିତ ପ୍ରାକୃତର ସମ୍ପର୍କ କ'ଣ ରହିଛି। ତେବେ NTA UGC NET paper 1 ଏବଂ ପେପର 2 ପାଇଁ, ତା ଛଡ଼ା SSB PGTର ବୋଥ୍ ପେପର ପାଇଁ ଆମ ପାଖରେ ପେଇଡ଼୍ କ୍ଲାସେସ୍ ମଧ୍ୟ ଆଭେଲେବଲ୍ ଅଛି। ଯଦି ଆପଣମାନେ ଚାହୁଁଥାନ୍ତି ଜଏନ୍ କରିବା ପାଇଁ, ତେବେ ଡିସ୍କ୍ରିପ୍ସନ୍ରେ ଥିବା ଟେଲିଗ୍ରାମ ଗ୍ରୁପ୍ରେ ଆମ ସହିତ ଜଏନ୍ କରନ୍ତୁ ଏବଂ ମୋତେ ନିଶ୍ଚୟ ଜଣାନ୍ତୁ। ତେବେ ଏବେ ଆମେ ଆମର ଆଲୋଚନା ଆରମ୍ଭ କରିବା। ତ ପ୍ରଥମରେ ଆମେ ଦେଖିବା ଓଡ଼ିଆ ଭାଷା ସହିତ ସଂସ୍କୃତ ଭାଷାର ସମ୍ପର୍କ କ'ଣ ରହିଛି। ତେବେ ଯେକୌଣସି ଭାଷାର ସମ୍ପର୍କ ଯଦି ଅନ୍ୟ ଭାଷା ସହିତ ଆମେ ନିର୍ଣ୍ଣୟ କରିବାକୁ ଚାହିଁଥାନ୍ତି, ତେବେ ପ୍ରଥମରେ ଆମକୁ କ'ଣ ଦେଖିବା ପାଇଁ ହୁଏ ଯେ ଦୁଇ ଭାଷାର ଧ୍ୱନି ତତ୍ତ୍ୱ ଭିତରେ କ'ଣ ସାମ୍ୟ ରହିଛି, ସେଥିରେ ଥିବା ରୂପତତ୍ତ୍ୱ ମଧ୍ୟରେ କ'ଣ ସାମ୍ୟ ରହିଛି ଏବଂ ଯେଉଁ ଦୁଇ ଭାଷାରେ ଯେଉଁ ଶବ୍ଦ ଭଣ୍ଡାର ରହିଛି ସେ ମଧ୍ୟରେ କ'ଣ ସାମ୍ୟ ଆମକୁ ଦେଖିବା ପାଇଁ ମିଳୁଛି। ତ ପ୍ରଥମରେ ଆମେ ଦେଖିବା ଓଡ଼ିଆ ଭାଷା ସହିତ ସଂସ୍କୃତ ଭାଷାର ଧ୍ୱନି ତତ୍ତ୍ୱରେ କ'ଣ ସାମ୍ୟ ରହିଛି। ପ୍ରଥମ ହେଲା ସଂସ୍କୃତରେ ଯେଉଁ ଧ୍ୱନି ବ୍ୟବହାର ହେଉଛି ଏବଂ ଓଡ଼ିଆରେ ଯେଉଁ ଧ୍ୱନି ବ୍ୟବହାର ହେଉଛି ସେ ସମ୍ପର୍କରେ ଏବେ ଦେଖିବା। ତ ପ୍ରଥମ ହେଲା କି ସଂସ୍କୃତରେ ଅ, ଆ, ଇ, ଦୀର୍ଘ ଇ, ଉ, ଦୀର୍ଘ ଉ, ରୁ, ରୁ, ଏ, ଐ, ଓ, ଔ ଏହି 13ଟି ଧ୍ୱନିକୁ ଆମେ ବ୍ୟବହାର ହେଉଥିବା ଦେଖିବାକୁ ପାଉଛନ୍ତି। ତେବେ ଓଡ଼ିଆ ଭାଷାରେ ଏଇ ରୁ ଆଉ ରୁକୁ ଛାଡ଼ି ଦେଇକି ବାକି 11ଟା ଧ୍ୱନିର ବ୍ୟବହାର ଆମେ ଲିଖନରେ ବ୍ୟବହାର କରିଥାନ୍ତି। ତେବେ ଉଚ୍ଚାରଣରେ ଆମେ ଏଇ ଯେଉଁ ରୁ ସ୍ୱର ଧ୍ୱନି ରହିଛି, ସେଇଟା ଗୋଟେ ସ୍ୱରଧ୍ୱନି ପରି ଉଚ୍ଚାରିତ ନ ହେଇକି ରରେ ହର୍ଷ ଯେଉଁ ଆମେ ଲେଖନ୍ତି ସେଇ ରୁ ପରି ଉଚ୍ଚାରିତ ହୋଇଥାଏ ଏବଂ ଇ ଆଉ ଯେଉଁ ଦୀର୍ଘ ଇ ଏବଂ ଦୀର୍ଘ ଉ ରହିଛି, ସେଇ ସ୍ୱରଧ୍ୱନି ଦୁଇଟି କ୍ୱଚିତ ଦୀର୍ଘ ଉଚ୍ଚାରିତ ହୋଇଥାନ୍ତି। ସେଇଥିପାଇଁ ବୋଲି ଆମେ ତାକୁ ଉଚ୍ଚାରଣରେ ବ୍ୟବହାର ନ କଲେ ମଧ୍ୟ ଲିଖନରେ ବ୍ୟବହାର କରିଥାନ୍ତି। ତେଣୁ ଆମେ ଧ୍ୱନି ତତ୍ତ୍ୱରେ ଏହି ସାମ୍ୟ ଦେଖିବା ପାଇଁ ପାଇଥାନ୍ତି ସଂସ୍କୃତ ଏବଂ ଓଡ଼ିଆ ଭାଷା ମଧ୍ୟରେ। ପରବର୍ତ୍ତୀ ରହିଲା କି ସଂସ୍କୃତରେ ବ୍ୟବହୃତ 25 ବର୍ଗୀୟ ବ୍ୟଞ୍ଜନ, ଯାହାକି ରହିଛି କ ଠାରୁ ନେଇ ମ ପର୍ଯ୍ୟନ୍ତ, ଓଡ଼ିଆ ଭାଷାରେ ମଧ୍ୟ ବ୍ୟବହୃତ ହୋଇଥାଏ। ତେବେ ଏଥିରେ ଯେଉଁ ଆମର ୱର ବ୍ୟବହାର ରହିଛି, ଏଇ ୱର ସ୍ୱତନ୍ତ୍ର ପ୍ରାୟ ଲେଖା ଯାଇନଥାଏ ଆମର। କିନ୍ତୁ କେତେକ ତତ୍ସମ ଶବ୍ଦ, ତତ୍ସମ ଶବ୍ଦ ଆମେ ସମସ୍ତେ ଜାଣିଛନ୍ତି, ଯେଉଁଗୁଡ଼ାକ କି ସଂସ୍କୃତରୁ ଅପରିବର୍ତ୍ତିତ ଭାବରେ ଓଡ଼ିଆ ଭାଷାରେ ଆମେ ବ୍ୟବହାର କରୁଛନ୍ତି। ତ ଏଇ ତତ୍ସମ ଶବ୍ଦ ଗୁଡ଼ାକ ଯେତେବେଳେ ଆମେ ଲେଖୁଛନ୍ତି, ସେତେବେଳେ ପ୍ରାୟତଃ ଆମକୁ ୱର ବ୍ୟବହାର ଦେଖିବା ପାଇଁ ମିଳେ। ଯେମିତିକି ଏଇଠି ଉଦାହରଣ ଦିଆହେଇଛି, ଦେଖିନିଅ, ଆକାଂକ୍ଷା ଏବଂ ବାଙ୍ମୟ ସମ୍ପର୍କରେ। କିନ୍ତୁ ଏହାର ଉଚ୍ଚାରଣ ଅନୁସ୍ୱର ପରି ଆମର ହେଇଥାଏ। ଠିକ୍। ଆଉ ନିୟ ଯେଉଁ ରହିଛି ଆମର, ତାର ସ୍ୱତନ୍ତ୍ର ଭାବରେ ଆଦୌ ଆମେ ଲେଖିବାରେ ମଧ୍ୟ ବ୍ୟବହାର କରିନଥାନ୍ତି। ତେବେ ପରବର୍ତ୍ତୀ କ'ଣ ରହିଛି ଆମର ଦେଖ, ସଂସ୍କୃତରେ ଯେଉଁ ଏଇ 25ଟି ବର୍ଗ ବ୍ୟଞ୍ଜନ ରହିଛି, ତାକୁ 5ଟି ବର୍ଗରେ ବିଭକ୍ତ କରାଯାଇଛି। ତେବେ ଓଡ଼ିଆରେ ମଧ୍ୟ ଏହିପରି ହିଁ ବର୍ଗୀକରଣ ଆମକୁ ଦେଖିବାକୁ ମିଳେ। ପ୍ରଥମରେ ଯେଉଁ କ ବର୍ଗ ରହିଛି, ତାକୁ ଆମେ କଣ୍ଠ୍ୟ ଧ୍ୱନି, ଚ ବର୍ଗ ତାକୁ ଆମେ ତାଲବ୍ୟ ଧ୍ୱନି, ଟ ବର୍ଗ ତାକୁ ଆମେ ମୂର୍ଦ୍ଧନ୍ୟ ଧ୍ୱନି ଏବଂ ତ ବର୍ଗକୁ ଦନ୍ତ୍ୟ ଧ୍ୱନି, ପ ବର୍ଗକୁ ଆମେ ଓଷ୍ଠ୍ୟ ଧ୍ୱନି ଭାବରେ ନାମକରଣ କରିଛନ୍ତି। ତେବେ ସଂସ୍କୃତରେ ଯେଉଁ ଡ ଢ ରହିଛି, ସେଗୁଡ଼ାକୁ ତାଡ଼ିତ ଧ୍ୱନି ଦୁଇଟି ଓଡ଼ିଆରେ ମଧ୍ୟ ସଂରକ୍ଷିତ ହୋଇଛି। ତେବେ ଆମେ ବ୍ୟବହାର କରିଥାନ୍ତି ଡ ଢ ଏବଂ ଡ଼ ଢ, ଏଇ ଦୁଇଟା ପ୍ରକାରର ଆମେ ଧ୍ୱନି ବ୍ୟବହାର କରିଥାନ୍ତି। ତ ସେ ଯେଉଁ ଡ଼ ଢ, ସେଗୁଡ଼ାକୁ ଆମେ ତାଡ଼ିତ ଧ୍ୱନି ଭାବରେ ବ୍ୟବହାର କରିଥାନ୍ତି। ତେବେ ଏଇ ଯେଉଁ ତାଡ଼ିତ ଧ୍ୱନିର ବ୍ୟବହାର ବର୍ତ୍ତମାନ ମଧ୍ୟ ଓଡ଼ିଆରେ ଆମକୁ ଦେଖିବା ପାଇଁ ମିଳିଥାଏ। ତାପରେ ରହିଲା ଯେଉଁ ସଂସ୍କୃତରେ ଅବର୍ଗୀୟ ଧ୍ୱନି ଗୁଡ଼ାକ, ଯେଉଁଟାକି ରହିଛି ଅବର୍ଗୀୟ ଜଠୁ ଆରମ୍ଭ କରିକି ହ ପର୍ଯ୍ୟନ୍ତ, ଏତିକି ହେଉଛି ଆମର ଅବର୍ଗୀୟ ବ୍ୟଞ୍ଜନ। ତେବେ ସଂସ୍କୃତରେ ଯେଉଁ ଜ ରହିଛି, ଅବର୍ଗୀୟ ଜ, ସେଇଟା ୟ ପରି ଉଚ୍ଚାରିତ ହୁଏ, କିନ୍ତୁ ଓଡ଼ିଆରେ ଆମର ଅବର୍ଗୀୟ ଜ ଏବଂ ବର୍ଗୀୟ ଜ ପରି ଉଚ୍ଚାରିତ ହେଇଥାଏ। ଯଥା ସଂସ୍କୃତରେ ଯମ ୟମ ହିସାବରେ ଉଚ୍ଚାରିତ ହୁଏ, ଆଉ ଓଡ଼ିଆରେ ଯମ ବା ଯେଉଁ ଅବର୍ଗୀୟ ଜ ବ୍ୟବହାର ହେଇକି ଯମ ଲେଖା ହେଉଛି, ସେଇଟା ଯମ ବୋଲି ଆମେ ଉଚ୍ଚାରିତ କରିଥାନ୍ତି। ସେମିତି ହିଁ ପେୟଟା ପେଜ। ତ ଓଡ଼ିଆ ୟ ସଂସ୍କୃତ ଧ୍ୱନି ପରି ମଧ୍ୟ ଉଚ୍ଚାରିତ ହେଇଥାଏ, ଯଥା ଲୟ, ଭୟ, ଜୟ ଇତ୍ୟାଦି। ତେବେ ଅର୍ଥତତ୍ତ୍ୱ ଦୃଷ୍ଟିରୁ ଜର ମୂଲ୍ୟ ଆମର ଓଡ଼ିଆ ଭାଷାରେ ରହିଛି। ଠିକ୍ ଅଛି, ଯେମିତିକି ଜ ବଦଳିଗଲେ ବା ଜ ବଦଳିକି ଯଦି ଜ ହେଇଯାଉଛି, ତେବେ ଓଡ଼ିଆରେ ଆମର ଅର୍ଥ ବଦଳିଯାଏ। ଯେମିତିକି ଦେଖ, ଜାତ ଲେଖା ହେଉଛି, ଯେଉଁଠିକି ଅବର୍ଗ୍ୟ ଜର ବ୍ୟବହାର ହେଉଛି, ତାର ଅର୍ଥ କ'ଣ ନା ଯାତ୍ରା। କିନ୍ତୁ ଯେତେବେଳେ ବର୍ଗୀୟ ଜ ବ୍ୟବହାର କରିକି ଆମେ ଜାତ କରୁଛନ୍ତି, ତାର ଅର୍ଥ ହେଉଛି ଜନ୍ମିତ। ତ ପରବର୍ତ୍ତୀ ଆମର କ'ଣ ରହିଛି ଦେଖ, ସଂସ୍କୃତରେ ଆମେ ଗୋଟିଏ ସ୍ଥାନରେ ମାତ୍ର ଳର ଉଚ୍ଚାରଣ ଦେଖିବାକୁ ପାଇଥାନ୍ତି। ଏହି ଳର ଉଚ୍ଚାରଣ ଆମକୁ ପ୍ରାୟତଃ ଦେଖିବାକୁ ମିଳେନି। ସଂସ୍କୃତର ଗୋଟେ ସ୍ଥାନରେ ମାତ୍ର ଳ ଆମକୁ ଦେଖିବାକୁ ମିଳେ, ଯଥା ଅଗ୍ନି ମିଳେ ପୁରୋହିତମ ବୋଲି ଗୋଟେ ଶବ୍ଦ ରହିଛି ବା ବାକ୍ୟ, ଯେଉଁଥିରେ କି ଆମର ଳର ବ୍ୟବହାର ଦେଖିବାକୁ ମିଳେ। ତେବେ ସର୍ବତ୍ର ଏଥିରେ ଲର ବ୍ୟବହାର ହେଇଥାଏ ଉଚ୍ଚାରଣରେ, ଯେମିତିକି ଜଲଂ, ଫଲଂ ଏମିତିଆ। କିନ୍ତୁ ଓଡ଼ିଆରେ ଆମର ଳ ଆଉ ଲର ସ୍ୱତନ୍ତ୍ର ଉଚ୍ଚାରଣ ଦେଖିବା ପାଇଁ ମିଳିଥାଏ। ଯେମିତିକି ଫଲଂ ସଂସ୍କୃତରେ ବ୍ୟବହାର ହୁଏ, କିନ୍ତୁ ଓଡ଼ିଆରେ ଆମେ ଫଳ ବ୍ୟବହାର କରନ୍ତି। ସେମିତି ହିଁ ଜଲଂ ହୁଏ, କିନ୍ତୁ ଓଡ଼ିଆରେ ଆମେ ଜଳ ବୋଲି ସ୍ୱତନ୍ତ୍ର ଭାବରେ ବ୍ୟବହାର କରନ୍ତି। ତେବେ ଓଡ଼ିଆରେ ଅନେକତ୍ର ଆମେ ନୂଆ ନୂଆ ଶବ୍ଦ ସୃଷ୍ଟି କରିଛନ୍ତି, ଯଥା କାଳ, କାଲ, ମେଳା, ମେଲା, ଏମିତି ବହୁତ ଗୁଡ଼ାଏ, ଯାହାର କି ଭିନ୍ନ ଭିନ୍ନ ଅର୍ଥ ଆମ ପାଇଁ ରହିଛି। ଠିକ୍, ନେକ୍ସଟ ଦେଖ ଆମର କ'ଣ ରହିଛି। ଓଡ଼ିଆରେ ଯେଉଁ ୱ ରହିଛି, ଏଇ ୱ କ୍ୱଚିତ ଉଚ୍ଚାରିତ ହେଇଥାଏ। ଠିକ୍ ଅଛି, ତ ଏଇ ୱ ଆମେ ଜାଣିଛନ୍ତି ଯେଉଁ ଅର୍ଦ୍ଧସ୍ୱର ଏବଂ ଅର୍ଦ୍ଧବ୍ୟଞ୍ଜନ ଭାବରେ ୟାକୁ ୱ ଏବଂ ୟ ଆମର ଯେଉଁ ବର୍ଣ୍ଣ ଯେଉଁ ଧ୍ୱନି ରହିଛନ୍ତି, ସେମାନଙ୍କୁ ଆମେ ଅର୍ଦ୍ଧସ୍ୱର ଏବଂ ଅର୍ଦ୍ଧ ବ୍ୟଞ୍ଜନ ବୋଲି କହିଥାନ୍ତି। ତେବେ ଏଇ ଯେଉଁ ୱ ଶବ୍ଦ ରହିଛି ଆମର ବହୁତ କମ୍ ଆମେ ବ୍ୟବହାର ଦେଖିବାକୁ ମିଳିଥାଏ ଏହାର, ଯେମିତିକି ରହିଲା ମାରୱାଡ଼ି, ମାଲୱାଡ଼ି, ଖେଡ଼ୱାଡ଼, ପେରିୱା, ପାୱାର, ଏମିତି କିଛିଟା ଇଂରାଜୀ ଶବ୍ଦ, ତାପରେ ଜୱାନ, ଏମିତି କିଛିଟା ଜାବନିକ ଶବ୍ଦ ପ୍ରଭୃତି ଅଳ୍ପ କେତେ ସ୍ଥଳରେ ଆମେ ବ୍ୟବହାର ଦେଖିବାକୁ ପାଇଥାନ୍ତି ୱର। ତାପରେ ରହିଲା ଯେଉଁ ସଂସ୍କୃତ ୱ ଓଡ଼ିଆରେ ବ ଭାବରେ ଉଚ୍ଚାରିତ ହେଇଥାଏ। ତ ତମମାନଙ୍କୁ ଏଥିରୁ କେମିତି କ୍ୱେଶ୍ଚିନ୍ ଆସିପାରେ ଯେ ତମର ଏଇ କ୍ୱେଶ୍ଚିନ୍ ତମେ ପାଇପାର ଯେ ଯେଉଁ ସଂସ୍କୃତର ୱ ରହିଛି ତାହା ବରେ କେଉଁ ଭାବରେ ଉଚ୍ଚାରିତ ହେଇଥାଏ। ତ ଏମିତି ତମମାନଙ୍କୁ ପ୍ରଶ୍ନ ମିଳିପାରେ। ନେକ୍ସଟ ରହିଲା କ'ଣ ଦେଖ, ସଂସ୍କୃତର ଯେଉଁ ତିନୋଟି ସ ଆମେ ବ୍ୟବହାର କରନ୍ତି, ତାଲବ୍ୟ, ମୂର୍ଦ୍ଧନ୍ୟ ଏବଂ ଦନ୍ତ ସ, ସେଇ ତିନୋଟି ଗୋଟିଏ ସ ଅର୍ଥାତ୍ ଦନ୍ତ ସ ପରି ଉଚ୍ଚାରିତ ହେଉଥିଲେ ହେଁ ଅର୍ଥତତ୍ତ୍ୱ ଦୃଷ୍ଟିରୁ ତାଲବ୍ୟ ସ ଏବଂ ମୂର୍ଦ୍ଧନ୍ୟ ସର ଯଥେଷ୍ଟ ମୂଲ୍ୟ ଆମକୁ ଦେଖିବାକୁ ମିଳେ। ତେବେ ଏଗୁଡ଼ିକ ବଦଳିଗଲେ ଆମର ଅର୍ଥ ବଦଳିଯାଏ। ଯେମିତିକି ଆମେ ବି ଜାଣିଛନ୍ତି, ଯେତେବେଳେ ମୂର୍ଦ୍ଧନ୍ୟ ସ ବ୍ୟବହାର କରିକି ଆମେ ବିଷ ଲେଖୁଛନ୍ତି, ତାର ଅର୍ଥ ହେଉଛି ଜହର। କିନ୍ତୁ ଯେତେବେଳେ ଦନ୍ତ ସ ବ୍ୟବହାର କରିକି ଆମେ ବିଷ ଲେଖୁଛନ୍ତି, ତାର ଅର୍ଥ ହେଉଛି ପଦ୍ମନାଡ଼। ସେମିତି ଅନ୍ୟ କିଛିଟା ଉଦାହରଣ ଏଇଠି ତମମାନଙ୍କ ପାଇଁ ଅଛି, ନିଶ୍ଚୟ ଦେଖିନେବ। ତାପରେ ରହିଲା ଆମର ସଂସ୍କୃତରେ ଯେଉଁ ଅନୁସ୍ୱାର ରହିଛି ଏବଂ ବିସର୍ଗ ରହିଛି, ଓଡ଼ିଆରେ ମଧ୍ୟ ତାର ବ୍ୟବହାର ଆମକୁ ଦେଖିବା ପାଇଁ ମିଳେ ବା ଆମେ ବର୍ତ୍ତମାନ ମଧ୍ୟ ବ୍ୟବହାର କରୁଛନ୍ତି। ତେବେ ଏତିକି ଆମେ ଦେଖିଲେ କ'ଣ ନା ଯେଉଁ ତାର ଧ୍ୱନି ତତ୍ତ୍ୱ ରହିଥିଲା। ତେବେ ଏଇ ଧ୍ୱନି ତତ୍ତ୍ୱ ସମ୍ପର୍କରେ ଆମେମାନେ ବା ଓଡ଼ିଆ ଧ୍ୱନି ତତ୍ତ୍ୱ ସମ୍ପର୍କରେ ଅନ୍ୟ ଗୋଟିଏ ଭିଡ଼ିଓ ମୋର ରହିଛି, ଯେଉଁଥିରେ କି ସ୍ୱରଧ୍ୱନି ଏବଂ ବ୍ୟଞ୍ଜନ ଧ୍ୱନି ସମ୍ପର୍କରେ ଆମେ ବିସ୍ତୃତ ଆଲୋଚନା କରିଛନ୍ତି। ଯଦି ଆପଣମାନେ ସେଇ ଭିଡ଼ିଓ ଦେଖି ନାହାନ୍ତି, ତେବେ ପ୍ଲେଲିଷ୍ଟର ଲିଙ୍କ ମୁଁ ଉପରେ I ବଟନରେ ଦେଇଦେବି, ସେଇ ଭିଡ଼ିଓ ଗୁଡ଼ିକ ନିଶ୍ଚୟ ଦେଖନ୍ତୁ, ଯାହାଦ୍ୱାରା କି ଓଡ଼ିଆ ଧ୍ୱନି ତତ୍ତ୍ୱ ସମ୍ପର୍କରେ ଆପଣମାନଙ୍କର ଧାରଣା ସମ୍ପୂର୍ଣ୍ଣ ପାଇପାରିବେ। ତେବେ ଏବେ ଆମେ ଦେଖିବା ଓଡ଼ିଆ ଭାଷାରେ ସଂସ୍କୃତ ସ୍ୱରଧ୍ୱନିର ବିବର୍ତ୍ତନ ସମ୍ପର୍କରେ। ତେବେ ଯେଉଁ ସ୍ୱରଧ୍ୱନି ଗୁଡ଼ିକ ଆମେ ଯେଉଁ ବର୍ଣ୍ଣମାଳାରେ ବ୍ୟବହାର କରନ୍ତି, ସେଥିରେ କ'ଣ ହେଇଛି ନା ଯେଉଁ ସଂସ୍କୃତରେ ବ୍ୟବହୃତ ସ୍ୱରଧ୍ୱନି ଗୁଡ଼ିକ ଓଡ଼ିଆରେ କିପରି ପରିବର୍ତ୍ତିତ ରୂପ ପାଇଛି ତା ସମ୍ପର୍କରେ ଆମେ ଏଥିରେ ଦେଖିବା। ତ ପ୍ରଥମ କ'ଣ ହେଇଛି ଦେଖ ନା ଅର ଧ୍ୱନିର କିପରି ପରିବର୍ତ୍ତନ ହେଇଛି। ତ ଅଟା ଆମର ଅପରିବର୍ତ୍ତିତ ରହିଛି ସବୁ ଜାଗାରେ, ଯେମିତିକି ଆସିଲା ଅମୃତରୁ ଅମିୟ ହେଇଛି, ଅଙ୍ଗନରୁ ଅଗଣା, ଅଗ୍ନିରୁ ଅଗ୍ନି ରହିଛି, କଟାହରୁ କଡ଼ାଇ ହେଇଛି, ଖର୍ପରରୁ ଖପର ହେଇଛି। କିନ୍ତୁ ଏଇଠି ଯେଉଁ ଅ ରହିଛି, ଏଇ ଅଟି ଅପରିବର୍ତ୍ତିତ ରହିଛି। ସେମିତି ହିଁ ଆ କେଉଁ କେଉଁ ଜାଗାରେ ଅପରିବର୍ତ୍ତିତ ଭାବରେ କେମିତି ରହିଛି ସେ ଜିନିଷ ଦେଖିବା, କାହିଁକିନା ଆମେ ଦେଖୁଛନ୍ତି ସଂସ୍କୃତର ସମ୍ପର୍କ ଭିତରେ ଯେଉଁଗୁଡ଼ାକି ଅପରିବର୍ତ୍ତିତ ଭାବରେ ବ୍ୟବହାର ହେଇଛି। ତ ପ୍ରଥମରେ ଅପରିବର୍ତ୍ତିତ ଗୁଡ଼ାକ ଦେଖିବା, ତାପରେ ପରିବର୍ତ୍ତିତ ଧ୍ୱନିମାନଙ୍କୁ ଦେଖିବା। ତ ପ୍ରଥମ ଦେଖିଲେ ଆମେ ଅ କିପରି ଅପରିବର୍ତ୍ତିତ ଭାବରେ ବ୍ୟବହାର ହେଉଛି। ତାପରେ ଆମେ ଦେଖିଲେ କ'ଣ ଆ, ଆରୁ ଆମ୍ବରୁ, ଯାହାକି ସଂସ୍କୃତରେ ଆମେ ଆମ୍ର ଶବ୍ଦର ବ୍ୟବହାର ଦେଖୁଛନ୍ତି, ପରବର୍ତ୍ତୀ ସମୟରେ ଏହା ଆମ୍ବ ହେଇକି ଓଡ଼ିଆରେ ବ୍ୟବହାର ହେଉଛି ଆଉ ସେଇ ଆ ସୁରକ୍ଷିତ ରହିଛି। ସେମିତି ହିଁ ପାନୀୟରୁ ପାଣି ହେଇଛି, ଆ ସୁରକ୍ଷିତ। ଶୃଗାଳରୁ ଶିଆଳ ହେବା ସମୟରେ ସେଇ ଆ ଆମେ ସୁରକ୍ଷିତ ରହିବା ଦେଖିବାକୁ ପାଉଛନ୍ତି। ସେମିତି ଇ ସମ୍ପର୍କରେ ଯଦି ଆମେ ଦେଖିବା, ମିଥ୍ୟାରୁ ମିଛ, ମାଣିକ୍ୟରୁ ମାଣିକ, ସ୍ଥିରରୁ ଥିର, ସ୍ଥିତରୁ ଠିଆ, ଏପରି। ଖ ଉ ଦେଖିଛନ୍ତି ଆମେ, ଖୁରରୁ ଖୁର, କ୍ଷୁରିକାରୁ ଛୁରୀ, ଉଚ୍ଚରୁ ଉଞ୍ଚା, ମୁଷ୍ଟିରୁ ମୁଠା। ସେମିତି ଏ ଯଦି ଆମେ ଦେଖିବା, ତେବେ ଶ୍ରେଷ୍ଠୀନରୁ ସେଠ, ମେଘରୁ ମେହୁ, ବେଷ୍ଟତେରୁ ବେଢ଼, ଓଷ୍ଠରୁ ଓଠ, ଘୋଟକରୁ ଘୋଡ଼ା, କୋଷ୍ଠାଗାରିକାରୁ କୋଠରୀ ଇତ୍ୟାଦିର ଶବ୍ଦ ଦେଖିବାକୁ ପାଉଛନ୍ତି। ତେବେ ଏଇଥିରେ କ'ଣ ହେଇଛି ନା, ଏଇ ଯେଉଁ ସ୍ୱରଧ୍ୱନି ଗୁଡ଼ିକ ରହିଛି, ଅ, ଆ, ଇ, ଉ, ଏ, ଓ, ଏସବୁ ସ୍ୱରଧ୍ୱନି ଗୁଡ଼ିକ ଆମର ସୁରକ୍ଷିତ ରହିଛି। ତେବେ ପରବର୍ତ୍ତୀ ଆମେ ଦେଖିବା କ'ଣ ନା, ଯେଉଁ ଧ୍ୱନି ଗୁଡ଼ିକ ଆମର ପରିବର୍ତ୍ତିତ ହେଇକି ବ୍ୟବହାର ଯେମିତି ହେଇଛି। ଯେମିତିକି ଦେଖ, ଅଟି ପରିବର୍ତ୍ତିତ ସମୟରେ ଆରେ ପରିଣତ ହେଇଛି। ଅଂଶୁ, ଯେଉଁଟାକି ଆମେ ସଂସ୍କୃତରେ ବ୍ୟବହାର କରିଛନ୍ତି, ଓଡ଼ିଆରେ ତାହା ପରିବର୍ତ୍ତିତ ହେଇଛି ଆଂଶୁ। ସେମିତି ହିଁ ଅଙ୍କୁଶ, ଯାହାକି ପରିବର୍ତ୍ତିତ ହେଇଛି ଆଉ ହେଇଛି ଆଙ୍କୁଶି ବା ଆଙ୍କୁଶ। ତାପରେ ରହିଛି କର୍କଟିକା, ପରିବର୍ତ୍ତିତ ହେଇକି ହେଇଛି କାକୁଡ଼ି। ତ ପ୍ରଥମରେ ଦେଖ, ଏଇ ଯେଉଁ ଅ ଥିଲା, ଇଏ ପରିବର୍ତ୍ତିତ ହେଇଛି ଆକୁ, ତ ସେଇଥିପାଇଁ ଏଠି ଅରୁ ଆକୁ ପରିବର୍ତ୍ତନ ହେଇଥିବା ଧ୍ୱନି ଗୁଡ଼ିକ ଆମେ ଦେଖୁଛନ୍ତି। ତାପରେ ଦେଖିବା ଅରୁ ଇରେ ପରିବର୍ତ୍ତନ, ଯେମିତିକି ପଞ୍ଜର। ଦେଖ, ଏଠି ପ କ'ଣ ଥିଲା? ଅ ଥିଲା। ର ବି କ'ଣ ଥିଲା? ଅ। କିନ୍ତୁ ଏଇଠି ଦେଖ, ଅଟି ପରବର୍ତ୍ତୀ ସମୟରେ ପିଞ୍ଜରି ହେଇଛି, ଯେଉଁଟାକି ପରେ ଥିବା ଅଟା ଇରେ ପରିବର୍ତ୍ତନ ହେଇଛି। ସେମିତି ହିଁ କଇଁଚରେ କଇଁଚ, କଚ୍ଛପରୁ କଇଁଚ ହେଇଛି, ମଧ୍ୟରୁ ମଝି ହେଇଛି ଇତ୍ୟାଦି। ତାପରେ ଆମର ଅଟା ଉରେ ପରିବର୍ତ୍ତନ ହେଇଛି, ଯେମିତିକି ମାର୍ଗଶିରରୁ ମଗୁସୁର ହେବା, ପୁତ୍ତଳିକାରୁ ପିତୁଳି ହେବା। ଏଠି ଦେଖ, ପୁତ୍ତଳିକା, ଏଇ ଯେଉଁ ତ ରହିଥିଲା କ'ଣ, ଇଏ ଅସଂଯୁକ୍ତ ହେଇକି ଥିଲା ବା ଅଧ୍ୱନି ସହିତ ସଂଯୁକ୍ତ ହେଇଥିଲା, କିନ୍ତୁ ଯେତେବେଳେ ଇଏ ପିତୁଳିରେ ପରିବର୍ତ୍ତନ ହେଇଛି, ସେଠି ଉର ଯୋଗ ହେଇଛି। ସେମିତି ହିଁ କର୍କଟିକାରୁ କାକୁଡ଼ି ହେବା। ତ ଏଇ ଯେଉଁ କର କ ରହିଛି, ଏଇଠି କ'ଣ ଥିଲା? ଅର ଯୋଗ ଥିଲା, କିନ୍ତୁ କାକୁଡ଼ି ହେଲା ବେଳକୁ ଏଠି ଉ ଯୋଗ ହୋଇଛି। ସେମିତି ପରବର୍ତ୍ତୀ ଆମର ଅରୁ ଏରେ ପରିବର୍ତ୍ତନ ଦେଖିବାକୁ ମିଳୁଛି, ଯେମିତିକି ନକୁଳରୁ ନେଉଳ। ତ ନ ଏଇଠି ଯେଉଁ ଥିଲା, ଏଥିରେ କ'ଣ ଅଯୁକ୍ତ ହେଇକି ଥିଲା, କିନ୍ତୁ ଯେତେବେଳେ ନେଉଳରେ ପରିବର୍ତ୍ତନ ହେଇଛି ଇଏ, ତ ଏର ସଂଯୁକ୍ତି ଘଟିଛି ଏଥିରେ। ତାପରେ ସେମିତି ହିଁ ଅରୁ ଓରେ ପରିବର୍ତ୍ତନ, ଯେମିତିକି ବହିତ୍ରରୁ ବୋଇତ ହେବା। ତ ଏଇଠି ବ କ'ଣ ଅ ସହିତ ସଂଯୁକ୍ତ ଥିଲା ଏବଂ ବୋଇତ୍ର ଯେତେବେଳେ ବା ବୋଇତ ଯେତେବେଳେ ହେଇଛି, ସେ କ'ଣ ହେଇଛି? ଓ ସଂଯୁକ୍ତି ଘଟିଛି ଏଥିରେ। ସେମିତି ହିଁ ଆହୁରି ବହୁତ ଗୁଡ଼ାଏ ଉଦାହରଣ ରହିଛି। ଅରୁ ଆରେ ପରିଣତ ହେବା, ଆରୁ ଅରେ ପରିଣତ ହେବା, ଆରୁ ଇରେ ପରିଣତ ହେବା, ଆରୁ ଉରେ ପରିଣତ ହେବା, ଆରୁ ଏରେ ପରିଣତ ହେବା, ଆରୁ ଓକୁ ପରିଣତ, ଇକୁ ଅରେ ପରିଣତ, ଇରୁ ଆକୁ ପରିଣତ, ଇକୁ ଉରେ ପରିଣତ। ଏମିତି ବହୁତ ଗୁଡ଼ାଏ ଉଦାହରଣ ତମମାନଙ୍କ ପାଇଁ ଏଇଠି ରହିଛି। ଉଦାହରଣ ଗୁଡ଼ାକ ଦେଖିନିଅ, ହୁଏତ ତମମାନଙ୍କୁ ପ୍ରଶ୍ନ ମିଳିପାରେ ଏଥିରୁ ଯେ ଯେଉଁ ଶବ୍ଦ ଗୁଡ଼ାକ ରହିଛି ଏବଂ ତା'ର ଓଡ଼ିଆରେ ପରିବର୍ତ୍ତିତ ଯେଉଁ ରୂପ ରହିଛି, ସେଇଗୁଡ଼ାକ ତୁମକୁ ଦେବ, ଆଉ ଏଇଠି କେଉଁ ସ୍ୱରଧ୍ୱନିର ବିବର୍ତ୍ତନ ଘଟିଛି ତା ସମ୍ପର୍କରେ ତୁମମାନଙ୍କୁ ପ୍ରଶ୍ନ ଆସିପାରେ। ସେଥିପାଇଁ ଏ ସବୁ ଗୁଡ଼ାକ ଦେଖିନେବ। ଯେମିତିକି ଇରୁ ବା ଇ ଆଉ ଉର ପରିବର୍ତ୍ତନ ଅ ହେଇଛି। ଯେମିତିକି ଏଠି କ'ଣ ଲେଖା ହେଇଛି? ମୁକୁଟରୁ ମଉଡ଼ ହେବା, ଗୁରୁଜରୁ ଗେରୁଆ ହେବା, ମୁକୁଳରୁ ମକୁଳ ହେବା, ଗୋଧୂମରୁ ଗହମ ହେବା। ଯେମିତିକି ଆହୁରି ବହୁତ ଗୁଡ଼ାଏ ଉଦାହରଣ ତମମାନଙ୍କ ପାଇଁ ରହିଛି। ତାପରେ ଆମର ଦେଖ, ଏଇଠି ଐରୁ ଇରେ ପରିବର୍ତ୍ତନ, ଐରୁ ଏରେ ପରିବର୍ତ୍ତନ, ଔରୁ ଔରେ ପରିବର୍ତ୍ତନ। ଯେମିତିକି ଔଷଧରୁ ଔଷଧ ଆମେ ବ୍ୟବହାର କରୁଛନ୍ତି, ଗୌରବରୁ ଗୌରବ ଆମେ ବ୍ୟବହାର କରୁଛନ୍ତି, ପୌଷରୁ ପୌଷ ଆମେ ବ୍ୟବହାର କରୁଛନ୍ତି। ଏମିତି ବହୁତ ଗୁଡ଼ାଏ ଶବ୍ଦ ରହିଛି। ତେବେ ତାପରେ ଆମେ ଦେଖିବା, ବହୁତ ଗୁଡ଼ାଏ ଆମର ପ୍ରକ୍ରିୟା ରହିଛି ଯାହାଦ୍ୱାରା କି ଏଇ ଯେଉଁ ଶବ୍ଦ ଗୁଡ଼ାକର ବିବର୍ତ୍ତନ ଘଟିଛି ବା ଏଇ ଯେଉଁ ସ୍ୱରଧ୍ୱନିର ଆମର ବିବର୍ତ୍ତନ ଘଟିଛି। ସେ ମଧ୍ୟରେ କ'ଣ କ'ଣ ରହିଛି ନା ସ୍ୱରଲୋପ, ସ୍ୱରାଗମ, ସେମିତି ହିଁ ସ୍ୱର ବିପର୍ଯ୍ୟୟ, ସ୍ୱର ସଂଶ୍ଳେଷଣ, ସ୍ୱର ସମୀଭବନ, ସ୍ୱର ବିଷମୀଭବନ, ତାପରେ ରହିଲା ଆମର ସ୍ୱର ପ୍ରସାରଣ। ଏହିପରି ବହୁତ ଗୁଡ଼ାଏ ତା'ର ଅର୍ଦ୍ଧସ୍ୱରର ସ୍ୱରୀଭବନ, ଏଇସବୁ ବହୁତ ଗୁଡ଼ାଏ ପ୍ରକ୍ରିୟା ଆମର ରହିଛି, ଯାହାଦ୍ୱାରା କି ସ୍ୱର ଧ୍ୱନି ଗୁଡ଼ାକ ଯେଉଁ ସଂସ୍କୃତରେ ବ୍ୟବହାର ହେଉଥିଲା, ସେଗୁଡ଼ାକ ବିବର୍ତ୍ତନ ହେଇଛି ଓଡ଼ିଆ ଧ୍ୱନିରେ ବା ଓଡ଼ିଆ ଭାଷାରେ ବିବର୍ତ୍ତିତ ହେଇକି ଗୋଟେ ଅଲଗା ରୂପ ଧାରଣ କରିଛି। ତ ଏଇସବୁ ସମ୍ପର୍କରେ ଆମେ ପରବର୍ତ୍ତୀ ଭିଡ଼ିଓରେ ଆଲୋଚନା କରିବା। ଆଲୋଚନାଟି ଆପଣମାନଙ୍କୁ କିପରି ଲାଗିଲା ମୋତେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ ଏବଂ ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ କରିବେ ଏବଂ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିବେ। ଶେଷ ପର୍ଯ୍ୟନ୍ତ ଭିଡ଼ିଓଟି ଦେଖିଥିବାରୁ ଆପଣମାନଙ୍କୁ ଧନ୍ୟବାଦ।